ସମ୍ମାନନୀୟ ସଭାପତି ମହୋଦୟ, ବିଚାରକ ମଣ୍ଡଳୀ, ଉପସ୍ଥିତ ଗୁରୁଜୀ ଗୁରୁମା ଏବଂ ମୋର ସ୍ନେହର ଭାଇ ଭଉଣୀମାନେ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଶିଶୁ ଅନ୍ୱେଷଣ ପ୍ରତିଭା ସୁରଭି 2024 ଅନୁଷ୍ଠିତ ହୋଇଛି। ଆଜି ଏ ତର୍କ ପ୍ରତିଯୋଗିତାରେ ଭାଗ ନେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜିର ତର୍କ ବିଷୟବସ୍ତୁଟି ହେଉଛି, କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିଛି। ବନ୍ଧୁଗଣ, ଲୋକକଳା ହେଉଛି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ଗୋଷ୍ଠୀର ପାରମ୍ପରିକ ଅଭ୍ୟାସ, ଯାହା ସେମାନଙ୍କ ଜୀବିକାକୁ ପରିପୁଷ୍ଟ କରିବା ସହ ମନକୁ ପ୍ରଫୁଲ୍ଲ କରି ରଖିବାରେ ସହାୟକ ହୋଇଥାଏ। ବିଦ୍ୟାଳୟରେ କେବଳ ଚିତ୍ର ଓ ଛବି ମାଧ୍ୟମରେ ଦର୍ଶାଯାଉଥିବା କଳା ଓ ସଂସ୍କୃତି ଶିକ୍ଷଣ ଅଟେ, କିନ୍ତୁ ମୋ ମତରେ କେବଳ ବିଦ୍ୟାଳୟ ଶିକ୍ଷାରେ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବା ସମ୍ଭବ ନୁହେଁ, କାରଣ କେତେକ ଶିକ୍ଷକ ବ୍ୟକ୍ତିଯୁକ୍ତ ନୁହେଁ। ସ୍କୁଲ ମାଡ଼ି ନଥିବା ବ୍ୟକ୍ତି ମଧ୍ୟ ତାର କଳାର ଚାତୁରୀରେ ଦର୍ଶକମାନଙ୍କୁ ବିମୋହିତ କରିପାରିବ। ଗ୍ରାମାଞ୍ଚଳରେ ଦେଖାଯାଉଥିବା ଲୋକକଳା ଏହାର ଜ୍ୱଳନ୍ତ ଉଦାହରଣ ଅଟେ। ଯଦି ଆମେ ଆଲୋଚନା କରିବା, ଜାଣିବାକୁ ପାଇବା କେବଳ ବିଦ୍ୟାଳୟ ଶିକ୍ଷା ହିଁ ଶିକ୍ଷାରେ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବା ସମ୍ଭବ ନୁହେଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ କଳା, ଜୟ କଳାକାର।